ମଡ୍ ପ୍ୟାକ୍ ଚିକିତ୍ସା, କାଦୁଅ ମାଟିରେ କରାଯାଉଛି ରୋଗୀଙ୍କର ଚିକିତ୍ସା। ତେବେ ଝରଣା, ହ୍ରଦ ଓ ଗଭୀର ସମୁଦ୍ର ମାଟିକୁ ସଂଗ୍ରହ କରାଯାଇ ପ୍ରସ୍ତୁତ କରାଯାଉଛି ଏହି ମଡ୍ ପ୍ୟାକ୍। ତେବେ ଏହି ମାଟିରେ ଅନ୍ୟାନ୍ୟ ତତ୍ତ୍ୱକୁ ବି ମିଶାଯାଉଛି। ଅନେକ ବର୍ଷ ପୂର୍ବେ ବୈଦ୍ୟମାନେ କାଦୁଅ ମାଟିରେ ଚିକିତ୍ସା କରୁଥିଲେ। ଚିକିଟା କାଦୁଅ ମାଟିକୁ କଦଳୀ ପତ୍ରରେ ରଖି ଆଣ୍ଠୁଗଣ୍ଠିରେ ବାନ୍ଧୁଥିଲେ। ତେବେ ଏଥିରୁ କୁହାଯାଉଥିଲା କି ଯନ୍ତ୍ରଣାରୁ ଉପଶମ ମିଳୁଥିଲା। ସେଭଳି ଆଜି ଅନେକ ବର୍ଷ ପରେ ମଧ୍ୟ ଏହି ଉପାୟରେ ପୁଣି ଚିକିତ୍ସା ଚାଲିଛି। କାଦୁଅ ମାଟିର ପୁରୁଣା ଚିକିତ୍ସା ଏବେ ନୂଆ ନାମ ଦିଆଯାଇଛି, ଯାହାର ନାମ ଏବେ ଶୁଣିବାକୁ ମିଳିଛି ମଡ୍ ପ୍ୟାକ୍ ବୋଲି। ତେବେ ଦେଶର ବିଭିନ୍ନ ପ୍ରାନ୍ତରୁ ମାଟି ସଂଗ୍ରହ କରାଯାଇ ସେସବୁକୁ ବିଦେଶ ପଠାଯାଉଛି। ଆଉ ଆମ ଭାରତୀୟ ମାଟିର ଚାହିଦା ବିଦେଶରେ ଖୁବ୍ ଅଧିକ ରହିଛି। ମଡ୍ ପ୍ୟାକ୍ ଚିକିତ୍ସାରେ ଚିକିଟା ମାଟିକୁ 45ରୁ 47 ଡିଗ୍ରୀରେ ରଖାଯାଏ। ଉଷୁମ ଥିବା ଅବସ୍ଥାରେ ମାଟିକୁ ପ୍ୟାକେଟରେ ଭର୍ତ୍ତି କରାଯାଇ ଅଣ୍ଟାରେ କିମ୍ବା ଆଣ୍ଠୁ ଯନ୍ତ୍ରଣା ହେଉଥିବା ସ୍ଥାନରେ ରଖି ଚିକିତ୍ସା ଚାଲେ। ମାଟିରେ ଚିକିତ୍ସା ହେବା ସହ ଯୁବତୀ ମହିଳାମାନେ ରୂପସଜ୍ଜା ମଧ୍ୟ କରୁଛନ୍ତି। ସେହିଭଳି ମାନସିକ ଚାପ ବଢ଼ୁଥିବା ରୋଗୀଙ୍କ ଉପରେ ଏହି ମଡ୍ ପ୍ୟାକ୍ ଚିକିତ୍ସା କରାଯାଇଥିଲା। ସେମାନଙ୍କର ପୁରା ଶରୀରରେ ମାଟି ଲେପ ଲଗାଯାଇ ମାଲିସ କରାଗଲା। ମାଟି ବାସ୍ନାରେ ମାନସିକ ଚାପ କମ୍ ହୋଇଥିବା ରୋଗୀମାନେ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।